ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ କହିବୁ ହିନ୍ଦୁ ପୁରାଣ ଅନୁସାରେ ଶିବ ଲିଙ୍ଗ ଉପରେ ଚଢ଼ାଯାଇଥିବା ବେଲପତ୍ର ଖାଇଲେ ଲାଭ କ'ଣ ହୋଇଥାଏ, କେମିତି ଆପଣଙ୍କ ଜୀବନରେ ଚିନ୍ତା ଦାରିଦ୍ରତା ଆପଣଙ୍କ ପିଛା ଛାଡ଼ୁନାହିଁ, କେମିତି ଗୋଟିଏ ବେଲପତ୍ର ଆପଣଙ୍କ ସବୁ ସମସ୍ୟାର ସମାଧାନ କରିଥାଏ। ବନ୍ଧୁଗଣ, ହିନ୍ଦୁ ପୁରାଣରେ କୁହାଯାଇଛି ବେଲପତ୍ର 3 ମାସ ପର୍ଯ୍ୟନ୍ତ ବାସି ବା ପୁରୁଣା ହୋଇନଥାଏ। ଯାହାର ଅର୍ଥ ବନ୍ଧୁଗଣ, ଯଦି ଆପଣ ବେଲପତ୍ରକୁ ଗୋଟିଏ ଥର ଶିବଲିଙ୍ଗରେ ଚଢ଼ାଇ ଦେଲେ, ତାକୁ ଧୋଇକି ପୁଣି ଥରେ ଆଉ ଥରେ ଚଢ଼େଇ ପାରିବେ। ବେଲପତ୍ର ଶିବ ଭଗବାନଙ୍କୁ ଚଢ଼େଇବାର ବହୁତ ପୁରୁଣା କଥା ମନାଯାଇଥାଏ। ବନ୍ଧୁଗଣ, ବେଲପତ୍ର ହିନ୍ଦୁ ଶାସ୍ତ୍ର ହିସାବରେ ସବୁଠାରୁ ପବିତ୍ର ପତ୍ର ହୋଇଥାଏ। ବେଲପତ୍ର ଯେଉଁ ଆପଣଙ୍କ ଜୀବନରେ ଏକ ବରଦାନ ସ୍ୱରୂପ କାର୍ଯ୍ୟ କରିପାରେ। ବନ୍ଧୁଗଣ, ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ସେତେବେଳେ କିଛି ଭଲ ଜିନିଷ ବାହାରିଥିଲା, ତା ସହିତ କିଛି ଖରାପ ଜିନିଷ ମଧ୍ୟ ବାହାରିଥିଲା। ଯାହା ଭିତରୁ ଏମିତି ଜିନିଷ ବାହାରିଥିଲା, ପୁରା ସୃଷ୍ଟିକୁ ବର୍ବାଦ କରିଥାନ୍ତା। କିନ୍ତୁ ସେହି ସମୟରେ ଭଗବାନ ଶିବଶଙ୍କର ଆସି ସେହି ବିଷକୁ ଧାରଣ କରିଥିଲେ, ତାଙ୍କୁ ତାଙ୍କ କଣ୍ଠରେ ରଖିଥିଲେ। ସେଥିପାଇଁ ଭଗବାନ ଶଙ୍କରଙ୍କୁ ସେହି ଦିନଠାରୁ ନୀଳକଣ୍ଠ ମଧ୍ୟ କୁହାଯାଏ। ବିଷର ପ୍ରଭାବରେ ଶିବ ବାବାଙ୍କର ଶରୀରରେ ତାପ ବଢ଼ିବାକୁ ଲାଗିଲା, ଯାହାଫଳରେ ଆଖପାଖର ବାତାବରଣ ଜଳିବାରେ ଲାଗିଲା। ଦେବୀ ଦେବତାମାନେ ଏହି ବିଷୟରେ ସମସ୍ତଙ୍କୁ ପାଖରୁ ସମସ୍ୟାର ସମାଧାନ ମାଗିଲେ। ସେତେବେଳେ ଗୋଟିଏ କଥା କହିଲେ ଯେ ଭଗବାନ ଶିବଶଙ୍କରଙ୍କୁ ବେଲପତ୍ର ସେବନ କରାଯାଉ। ସେଠାରେ ଯେତିକି ଦେବୀ ଦେବତା ଥିଲେ, ସମସ୍ତେ ଭଗବାନ ଶିବଶଙ୍କରଙ୍କୁ ବେଲପତ୍ର ସେବନ କରାଇଲେ। ଭଗବାନ ଶିବଶଙ୍କର ମଧ୍ୟ ବେଲପତ୍ରକୁ ସେବନ କରିଥିଲେ ଏବଂ ବେଲପତ୍ରର ପାଣିରେ ସ୍ନାନ କରିଥିଲେ। ତାପରେ ଭଗବାନ ଶିବଶଙ୍କରଙ୍କୁ ଯେଉଁ ଶୀତଳତା ମିଳିଥିଲା ଓ ଭଗବାନ ଶିବଶଙ୍କର ମନ ବୁଝେଇଥିଲେ, ସେଥିପାଇଁ ଭଗବାନ ଶିବ ବାବା ସେହି ଦିନଠାରୁ ବେଲପତ୍ର ଓ ବେଲଗଛ ଉପରେ ବାସ ମଧ୍ୟ କରିଥାନ୍ତି। ଏମିତି ହିନ୍ଦୁ ପୁରାଣରେ କୁହାଯାଇଛି। ବନ୍ଧୁଗଣ, ଯଦି ଆପଣ ଭଗବାନ ଶିବ ଶଙ୍କରଙ୍କ ବେଲପତ୍ର ଚଢ଼ାଉଛନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ ଲାଭଦାୟକ ହେବ, ଏହା ମନେ ରଖିବେ। ଯଦି ଆପଣ ଭଗବାନ ଶିବଶଙ୍କରଙ୍କୁ ବେଲପତ୍ର ଚଢ଼ାଉଛନ୍ତି, ତେବେ କେବେ ବି ପତ୍ର ଛିଣ୍ଡା କି କଟା ଯାଇନଥିବ। ଆପଣ ମନେ ରଖିବେ, ଭଗବାନ ଶିବଶଙ୍କରଙ୍କୁ କେବେ ବି କାଟି ଯାଇଥିବା ବା ଛିଣ୍ଡି ଯାଇଥିବା ବେଲପତ୍ର ଚଢ଼ାଇବେ ନାହିଁ। ଏହା ପଛରେ ବି କଥା ଅଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଭଗବାନ ଶିବ ବାବା ଭଗବାନ ଗଣେଶଙ୍କ ମୁଣ୍ଡ କାଟିଥିଲେ, ସେହି ସମୟରେ ଭଗବାନ ଶିବ ବାବା ଗୋଟିଏ ସଂକଳ୍ପ ନେଇଥିଲେ ଯେ ତାଙ୍କୁ କୌଣସି କଟା ଜିନିଷ ଦେବା ନାହିଁ ଓ ଚଢ଼ାଇବେ ନାହିଁ। ସେବେଠାରୁ ଏହି ପରମ୍ପରା ରହିଅଛି ଓ କଟି ଯାଇଥିବା ପତ୍ର, ଛିଣ୍ଡି ଯାଇଥିବା ପତ୍ର ଭଗବାନ ଶିବ ବାବାଙ୍କୁ ଚଢ଼ାଯାଇନଥାଏ। ବନ୍ଧୁଗଣ, ଯଦି ଆପଣ ଭଗବାନ ଶିବ ଶଙ୍କରଙ୍କୁ ପ୍ରତ୍ୟେକ ଦିନ ବେଲପତ୍ର ଅର୍ପଣ କରିବେ, ତ ଆପଣଙ୍କ ଜୀବନରେ ସବୁ ସମସ୍ୟାରୁ ମୁକ୍ତି ପାଇଯିବେ ଏବଂ ସବୁ ଚିନ୍ତାରୁ ଆପଣଙ୍କ ପାଖରୁ ଦୂରେଇ ହୋଇଯିବ। ଯଦି ଆପଣ ଭଗବାନ ଶିବଶଙ୍କରଙ୍କ ଭକ୍ତ ହୋଇଯିବେ ଓ ବେଲପତ୍ରକୁ ଚଢ଼ାଉଛନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ବି ପଇସାର ଅଭାବ ଦେଖିବାକୁ ମିଳିବ ନାହିଁ। ବନ୍ଧୁଗଣ, ଆପଣ ଆପଣଙ୍କ ଜୀବନରେ ଚିନ୍ତାରେ ଅଛନ୍ତି, ଆପଣଙ୍କ ଜୀବନରେ ଆପଣ ହଇରାଣ ହେଉଛନ୍ତି, ଆପଣଙ୍କ ପରିବାରରେ ଚିନ୍ତାରେ ଅଛନ୍ତି, ତାହେଲେ ଏହି ଉପାୟଟି କରିଲେ ସବୁ ସମସ୍ୟାରୁ ମୁକ୍ତି ମିଳିଯିବ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ବନ୍ଧୁଗଣ, ବେଲପତ୍ରର କିଛି ନିୟମ ରହିଛି। ଆପଣମାନେ ଜାଣିଛନ୍ତି ବେଲପତ୍ର କେତେବେଳେ ତୋଳିବେ, କେତେବେଳେ ତୋଳିବେ ନାହିଁ, ଏହା ପାଇଁ କିଛି ବିଧି ରହିଛି। ଯେମିତି ଚତୁର୍ଥୀ, ଅଷ୍ଟମୀ, ନବମୀ, ଦଶମୀ, ଅମାବାସ୍ୟା ଏବଂ କ୍ରାନ୍ତିକାରେ ଏହି ସମୟରେ ବେଲପତ୍ର ଚଢ଼ାଇବେ ନାହିଁ। ଧ୍ୟାନ ରଖିବେ ବନ୍ଧୁଗଣ, ସୋମବାର ଦିନ କେବେ ବି ବେଲପତ୍ର ତୋଳିବେ ନାହିଁ। ମନାଯାଏ ଯେ ଭଗବାନ ଶିବଶଙ୍କର ବେଲପତ୍ର ଉପରେ ବାସ କରିବାକୁ ଆସିଥାନ୍ତି ଏବଂ ବେଲଗଛର ଚେର ଥାଏ, ସେଥିରେ ବ୍ରହ୍ମା ବାସ କରିଥାନ୍ତି। ବେଲଗଛ ମଧ୍ୟଭାଗରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ସୋମବାରକୁ ବେଲଗଛରେ ବାସ କରିବାକୁ ବିଷ୍ଣୁ ଆସିଥାନ୍ତି। ସେଥିପାଇଁ ସୋମବାର ଦିନ ବେଲପତ୍ର ତୋଳିବେ ନାହିଁ। ଯେକୌଣସି ଦିନ ଦ୍ୱିପହର ସମୟରେ ବେଲପତ୍ର ତୋଳିବେ ନାହିଁ ଏବଂ ବେଲପତ୍ରକୁ ସକାଳୁ ତୋଳିବେ, ବହୁତ ଭଲ ସମୟ ବୋଲି ମନାଯାଇଥାଏ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ବେଲଗଛ କେମିତି ଉଠିଲା? ବନ୍ଧୁଗଣ, କୁହାଯାଏ ଯେ ମାତା ଲକ୍ଷ୍ମୀଙ୍କୁ କିଛି ଝାଳ ମଧ୍ୟାଚଳ ପର୍ବତରେ ପଡ଼ିଥିଲା, ସେହିଠାରେ ଗୋଟିଏ ଗଛ ଉଠିଥିଲା। ସେହି ଗଛକୁ ବେଲ ଗଛ ନାଁରେ କୁହାଗଲା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ବେଲଗଛ ପତ୍ର ଖାଇଲେ ବହୁତ ଫାଇଦା ହୋଇଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ବହୁତ ଚିନ୍ତାରେ ଅଛନ୍ତି, ବହୁତ କଷ୍ଟକୁ ସାମ୍ନା କରିବାକୁ ପଡ଼ୁଛି, ସେହି ସମସ୍ୟାରୁ ଆପଣ ମୁକ୍ତି ମିଳିଯିବ। ଆପଣ ଶିବଲିଙ୍ଗ ଉପରେ ଚଢ଼ାଇଥିବା ବେଲପତ୍ର ଖାଇଲେ ଆପଣଙ୍କର ରୋଗରୁ ମୁକ୍ତି ମିଳିବ। ଆପଣଙ୍କ ଶରୀରରେ ଯେତେ ରୋଗ ଥିଲେ ମଧ୍ୟ ବେଲପତ୍ର ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ ଉପରେ ପିତୃଦୋଷ ଥିଲେ ବେଲପତ୍ର ଦ୍ୱାରା ଏହା ନିବାରଣ ହୋଇଥାଏ। ଆପଣଙ୍କ ଶରୀରରେ ଗୋଟିଏ ଅଲଗା ପ୍ରକାରର ଉର୍ଜା ବାହାରି କରିଥାଏ। ବେଲପତ୍ର ମନାଯାଏ ଯେ ହିନ୍ଦୁ ପୁରାଣ ଅନୁସାରେ ଆପଣଙ୍କ ଜୀବନରେ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣ ଶିବଲିଙ୍ଗ ଉପରେ ଚଢ଼ାଇଥିବା ବେଲପତ୍ରକୁ ଖାଉଛନ୍ତି, ଆପଣଙ୍କ ଜୀବନରେ ବହୁତ ପାପ କର୍ମରୁ ମୁକ୍ତି ମିଳିଥାଏ। ଯେମିତି କେତେକ ଲୋକ ଅଛନ୍ତି ଯେଉଁମାନେ ମାଂସାହାରୀ ହୋଇଥାନ୍ତି, ସେମାନେ କିଛି ସମୟ ପରେ ଭାବନ୍ତି ଯେପରି ସେମାନେ ଜୀବଜନ୍ତୁ ଖାଉଛନ୍ତି। ସେମାନେ ସେଠାରୁ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି। ସେମାନେ ସବୁଦିନ ପାଇଁ ଛାଡ଼ିବାକୁ ଚାହୁଁଥାନ୍ତି। ତାଙ୍କୁ ଲାଗେ ସେମାନେ ଯେପରି ପାପ କରୁଛନ୍ତି। ମନେ ରଖିବେ ବନ୍ଧୁଗଣ, ଆପଣ 7 ସୋମବାର ପର୍ଯ୍ୟନ୍ତ ଆପଣଙ୍କୁ ବ୍ରତ କରିବେ। ପ୍ରତ୍ୟେକ ସୋମବାରକୁ ବେଲପତ୍ର ଚଢ଼ାଇବେ। ତା ଆଗଦିନ ସେହି ବେଲପତ୍ରକୁ ଆପଣ ସେବନ କରିବେ। ଆପଣ ଯେଉଁ ବେଲପତ୍ରକୁ ସେବନ କରିବେ, ଏହା 3 ମାସ ପର୍ଯ୍ୟନ୍ତ କରିବେ। ଯଦି ଆପଣ ଏହା କରିଦେଲେ ଆପଣଙ୍କ ଜୀବନରେ ଯେତେ ଜୀବଜନ୍ତୁ ହତ୍ୟାର ପାପ ଲାଗିଛି ଆପଣଙ୍କୁ ଉପରୁ ଦୂର ହୋଇଯିବ। ଯେତେ ବଡ଼ ପାପୀ ଥାଉ ନା କାହିଁକି, ଯେତେ ବଡ଼ ପାପ କରିଥାଉ, ତାର ପାପକୁ କ୍ଷମା କରିଥାନ୍ତି ଭଗବାନ ଶିବଶଙ୍କର। ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ।